ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ମୁଁ ରଶ୍ମି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ରଶ୍ମି ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ welcome କରୁଛି। ଏଇ ନୂଆ ବର୍ଷରେ ମୁଁ ନୂଆ ବର୍ଷ ପାଇଁ ମୁଁ ଛୋଟ ବଡ଼ମାନଙ୍କ ପାଇଁ ମୁଁ ଦୁଇଟି ସ୍ପେଶାଲ୍ ରେସିପି ନେଇକି ଆସିଛି, ମ୍ୟାଗିର ରେସିପି। ଦୁଇଟି ସ୍ପେଶାଲ୍ ରେସିପି ରହିଛି ନ୍ୟୁ ଇୟର୍ ପାଇଁ। ଗୋଟେ ହେଲା ମ୍ୟାଗି ମଞ୍ଚୁରିଆନ୍ ଏବଂ ଅନ୍ୟଟି ହେଲା ଆମର ସ୍ପେଶାଲ୍ ଚାଉମିନ୍ ମ୍ୟାଗିର ଅଣ୍ଡା ମ୍ୟାଗି ଚାଉମିନ୍ର ରେସିପି। ଏହି ରେସିପିକୁ ଆପଣମାନେ ନ୍ୟୁ ଇୟର୍ରେ ପ୍ରସ୍ତୁତ କରନ୍ତୁ ପିକନିକ୍ ମାଧ୍ୟମରେ ଏବଂ ଯେଉଁଟାକି ଆମର ଛୋଟ ବଡ଼ ସମସ୍ତଙ୍କୁ ଆମର ମ୍ୟାଗି ଚାଉମିନ୍ ଫାଷ୍ଟଫୁଡ଼୍ ବହୁତ ଭଲ ଲାଗିଥାଏ। ଆପଣମାନେ ଡେରି ନକରି ଏହି ରେସିପିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିପରି ଲାଗିଲା କମେଣ୍ଟସରେ ତ ନିଶ୍ଚିତ ଜଣାଇବେ ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ, ଡେରି ନକରି ଆମେ ଏବେ ପ୍ରସ୍ତୁତ କରିନେବା ଅଣ୍ଡାର ମ୍ୟାଗି ଚାଉମିନ୍ର ରେସିପି। ପ୍ରଥମେ ଆମେ ପାଣି ନେବା। ପାଣିରେ ଗୋଟେ ଚାମଚ ରିଫାଇନ୍ ତେଲ, ହାଫ୍ ସ୍ପୁନ୍ ଲୁଣ ଦେଇ ତାକୁ କିଛି ସମୟ ବଏଲ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ପାଣିଟି ଟିକେ ଗରମ ହେଇ ଆସିବା ପରେ ସେଥିରେ ପ୍ରଥମେ ଆମେ ଏବେ ଚାଉମିନ୍ ପକାଇବା। ଚାଉମିନ୍ ଏବଂ ମ୍ୟାଗିକୁ ଗୋଟେ ସମୟରେ ପକାଇବେନି, ଦେଖନ୍ତୁ, ନହେଲେ ମ୍ୟାଗିଟି ପୁରା ସିଝିଯିବ ଏବଂ ଚାଉମିନ୍ଟି ଆମର କଞ୍ଚାପଣ ରହିଯିବ। ଏବେ ଦେଖନ୍ତୁ, ମୁଁ ଚାଉମିନ୍ଟି ଭଲ ଭାବରେ ଫୁଟି ହେଇ ଆସିଲା ପରେ, ଯେପରି 70% ଭଲ ଭାବରେ ସିଝିଯିବ, ତାପରେ ଉପରେ ମ୍ୟାଗିକୁ ପକାଇକିରି ତାକୁ ମଧ୍ୟ ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ମ୍ୟାଗିଟି ବି ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ଏହାକୁ ପ୍ରାୟ 15 ମିନିଟ୍, 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ, ଯେପରି ମ୍ୟାଗି ଏବଂ ଚାଉମିନ୍ ଭଲ ଭାବରେ ମିକ୍ସ ହେଇଯିବ। ତାହେଲେ ଏଇ ରେସିପିକୁ ଛୋଟ ପିଲାମାନେ ବି ମଧ୍ୟ ଭଲ ଭାବରେ ଖାଇପାରିବେ। ଦେଖନ୍ତୁ, ଏହା ଆମର ଏବେ ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ସେଥିରେ ହିଁ ଆପଣମାନେ ଗୋଟେ କପ୍, ଗୋଟେ ଗ୍ଲାସ୍ ଯେପରି ଭଲ ଭାବରେ ଥଣ୍ଡା ପାଣି ଭଲ ଭାବରେ ପକାଇକିନା ତାକୁ ଭଲ ଭାବରେ ଏବେ ଧୋଇ ନେବେ, ମ୍ୟାଗିକୁ ବି ମଧ୍ୟ ଏବଂ ଚାଉମିନକୁ ବି। ଦେଖନ୍ତୁ, ମୁଁ ଏବେ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଲି। ତାପରେ ସେଥିରେ ଆମେ ଏବେ ଉପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇ ତାକୁ ଏବେ ଭଲ ଭାବରେ ଗୋଳେଇ ନେବା। ରିଫାଇନ୍ ତେଲ ଭଲ ଭାବରେ ଗୋଳେଇ ଦେଲା ପରେ ଦେଖିବେ, ଚାଉମିନ୍ ଏବଂ ମ୍ୟାଗି ଅଲଗା ଅଲଗା ଲାଗି ରହିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଅଣ୍ଡା ଭଜା ପାଇଁ ପ୍ୟାନ୍ରେ ସୋରିଷ ତେଲ ନେଲି। ତାପରେ 2ଟା ଅଣ୍ଡାକୁ ଭଲ ଭାବରେ ଗୋଳେଇ ନେବେ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେବେ, ନହେଲେ ଅଣ୍ଡାଟି ମଧ୍ୟ ଟିକେ ଅଲଣା ଲାଗିବ। ଦେଖନ୍ତୁ, ଏବେ ଭଲ ଭାବରେ ଅଣ୍ଡାକୁ ଭଲ ଭାବରେ ବଡ଼ ବଡ଼ ପିସ୍ ଆକାରରେ ଭାଜି ନେବେ। ଦେଖନ୍ତୁ, ଏବେ ଆମର ଅଣ୍ଡା ଭଜା ପ୍ରସ୍ତୁତ ହେଇଗଲା। ଏବେ ଆମେ ସେଥିରେ କୌଣସି ମସଲା ମଧ୍ୟ ଏଡ଼୍ କରିବା ନାହିଁ। ଦେଖନ୍ତୁ, ଏବେ ୟାକୁ ଆମେ କାଢ଼ି ନେବା। ଏବେ ଆମେ ସେଇ ପ୍ୟାନ୍ରେ ହିଁ ତେଲ ପକାଇକିନା ସମସ୍ତ ଭେଜିଟେବୁଲ୍ସକୁ ପକାଇବା ଏବଂ ତାପରେ ଆମେ ପ୍ରସ୍ତୁତ କରିବା ଚାଉମିନ୍ ମ୍ୟାଗି ରେସିପି। ଦେଖନ୍ତୁ, ଏବେ ମୁଁ ସେଥିରେ ସୋରିଷ ତେଲ ନେଲି। ତେଲ କିଛି ସମୟ ଗରମ ହେଇ ଆସିବା ପରେ 2ଟି ବଡ଼ ବଡ଼ କଟା ପିଆଜ ନେବେ, କ୍ୟାପ୍ସିକମ୍, ଟମାଟର ନେବେ। ତାକୁ ମଧ୍ୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବେ ହାଇ ଫ୍ଲେମ୍ରେ। ଦେଖନ୍ତୁ, ଟିକେ ଭାଜି ହେଇ ଆସିବା ପରେ ସେଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଚିମୁଟେ ଏବଂ ଗ୍ରୀନ୍ ପିଜ୍, ଯେଉଁଟାକି ଆମର ମଟର ଛୁଇଁ, ତାକୁ ରଖିଥିବା, ତାକୁ ମଧ୍ୟ ପକାଇକି ତାକୁ ଏବେ ଭଲ ଭାବରେ ଟିକେ ସମୟ ଛାଡ଼ିଦେବେ ସିଝିବା ପାଇଁ। ଦେଖନ୍ତୁ, ଢାଙ୍କୁଣୀ ଦେଇ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଲି ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏହା ଅଳ୍ପ ପୁରା ମଧ୍ୟ ସିଝେଇବେନି, ଟିକେ ଅଧ ସିଝା କରିବେ। ଦେଖନ୍ତୁ, ଟିକେ ସିଝି ଆସିବା ପରେ ସେଥିରେ ଯେଉଁ ଆମର ଅଣ୍ଡା ଗୁଡ଼ାକୁ ରଖିଥିଲେ ଭଜା, ସେ ଅଣ୍ଡା ଭଜାକୁ ବି ମଧ୍ୟ ପକାଇକିନା ତାକୁ ଭଲ ଭାବରେ ମିକ୍ସ କରିନେବେ। ସେଥିରେ ଗୋଟେ ଚାମଚ ସୋୟା ସସ୍ ଦେବେ, ଟମାଟୋ ସସ୍ ଦେବେ, 4ରୁ 5 ଚାମଚ ଟମାଟୋ ସସ୍। ଯେଉଁମାନେ ରାଗ ଖାଉଥିବେ, ସେମାନେ ଚିଲି ସସ୍ ବି ମଧ୍ୟ ଦେଇପାରିବେ। ଏଥିରେ ମୁଁ ଛୋଟ ପିଲା ମୋ ଝିଅ ପାଇଁ ବି କରୁଛି, ସେଥିପାଇଁ ମୁଁ ଅଳ୍ପ ଚିଲି ସସ୍ ନେଇଛି। ଆପଣ ରାଗ ଅନୁଯାୟୀ ଚିଲି ସସ୍ ମଧ୍ୟ ଦେଇପାରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଯେଉଁ ମ୍ୟାଗି ଏବଂ ଚାଉମିନକୁ ଧୋଇକିନା ରଖିଥିଲେ, ତାକୁ ଏବେ ସେଥିରେ ପକାଇଦେବା ଏବଂ ଭଲ ଭାବରେ ତାକୁ ଏପଟ ସେପଟ କରିକିରି ମିକ୍ସ କରିନେବେ।
ଦେଖନ୍ତୁ, ମୁଁ ଏବେ ଏହାକୁ ମିକ୍ସ କରିନେଲି। ଉପରେ ଅଳ୍ପ ହାଫ୍ ସ୍ପୁନ୍ରୁ କମ୍, କାରଣ ଆମେ ଲୁଣ ପକାଇଥିଲେ, ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ ଏବଂ ଚାଟ୍ ମସଲା 1 ଚାମଚ ଦେବେ, ଯେଉଁଟାକି ଆମର ଚାଉମିନ ପାଉଡ଼ର, ଚାଉମିନ ଗୁଣ୍ଡ ଯେଉଁଟା, ସେଟା ମଧ୍ୟ 1 ଚାମଚ ଦେଇ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବେ। ଏବଂ ଅଳ୍ପ ମ୍ୟାଗି ମସଲା ମଧ୍ୟ, 1 ଚାମଚ ମ୍ୟାଗି ମସଲା ମଧ୍ୟ ଦେବେ। ଦେଇକି ଏବେ ତାକୁ ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଆମେ ଉପରେ ଗାର୍ନିସ୍ କରିବା ଏବଂ ତାକୁ କିଛି ସମୟ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ତାକୁ ସେଇ ଲୋ ଫ୍ଲେମ୍ରେ ହିଁ କୁକ୍ ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉମିନ ମ୍ୟାଗି, ଅଣ୍ଡାର ଚାଉମିନ ମ୍ୟାଗି ରେସିପି। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ମଧ୍ୟ ଗାର୍ନିସ୍ କରିପାରିବେ। ଆପଣମାନଙ୍କୁ ମୋର ଏହି ରେସିପିଟି କିପରି ଲାଗିଲା, ନିଶ୍ଚିତ ଥରେ ଘରେ ପ୍ରସ୍ତୁତ କରନ୍ତୁ। ବହୁତ ଟେଷ୍ଟି। ଆପଣ ନିଜେ କରିକି ଖାଇଲେ ମଧ୍ୟ ଜାଣିପାରିବେ ଏବଂ ଉପରେ ପିଆଜ ଦେଇ, କଞ୍ଚା ଲଙ୍କା ଦେଇ ଗାର୍ନିସ୍ କରିପାରିବେ ଏବଂ ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆପଣ ମୋ ସହିତ ଏମିତି କନେକ୍ଟ ଥାଆନ୍ତୁ। ଏବେ ଚାଲନ୍ତୁ ଆମର ନୂଆ ରେସିପି, ଆମର ମ୍ୟାଗିର ମଞ୍ଚୁରିଆନ୍ ରେସିପି ଦେଖିବା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଜଣାପଡ଼ୁଛି। ତାହେଲେ ଚାଲନ୍ତୁ ଆମର ସେକେଣ୍ଡ ରେସିପି। ଏହି ରେସିପିଟି ବହୁତ ୟୁନିକ୍ ଏବଂ ଟେଷ୍ଟି ରେସିପି। ଆପଣମାନେ ଦେଖିପାରୁଥିବେ ଆମର ମ୍ୟାଗିର ବଲ୍ସ ବନା ହେଉଛି ମ୍ୟାଗି ଚାଉମିନର। ଏହାକୁ ଆପଣମାନେ ସ୍ନାକ୍ସ ଆଇଟମ୍ରେ ସସ୍ରେ ବି ମଧ୍ୟ ବୁଡ଼େଇକିରି ଖାଇପାରିବେ, କିମ୍ବା ଆପଣମାନେ ଏହାକୁ ମ୍ୟାଗିର ମଞ୍ଚୁରିଆନ୍ ପ୍ରସ୍ତୁତ କରିକି ବି ମଧ୍ୟ ଖାଇପାରିବେ ଗ୍ରେଭି ସହିତ। ଏବେ ଚାଲନ୍ତୁ ଏବେ ଆମର ପ୍ରସ୍ତୁତ କରିବା ସେକେଣ୍ଡ ରେସିପି, ମ୍ୟାଗି ଚାଉମିନର ରେସିପି। ସେଥିପାଇଁ ମୁଁ ପାଣିକୁ ଫୁଟେଇ ନେଉଛି, ବଏଲ୍ କରି ନେଉଛି। ସେଥିରେ ମୁଁ ମ୍ୟାଗି ଏବଂ ଚାଉମିନ ଦୁଇଟାକୁ ଏକାଥରେ ମଧ୍ୟ ପକେଇଲି। ଦେଖନ୍ତୁ, ଏଥିରେ ପୁରାପୁରି ଭାବରେ ଏହାକୁ ସିଝେଇବେନି। ଦେଖନ୍ତୁ, ଭଲ ଭାବରେ ଆମର ଅଳ୍ପ ସିଝି ଆସିବା ପରେ ଏବେ ଏହାକୁ ଭଲ ଭାବରେ ଆମର ଥଣ୍ଡା ପାଣି ଦେଇକି ଏହାକୁ ପ୍ରଥମେ ଧୋଇ ନେବେ। ଦେଖନ୍ତୁ, ମୁଁ ଏହାକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଉଛି। ଏଥିରେ ବିଲକୁଲ ବି ପାଣି ରଖିବେ ନାହିଁ, ପାଣିକୁ ଭଲ ଭାବରେ ନିଗାଡ଼ି ଦେବେ। ଦେଖନ୍ତୁ, ଚାଉମିନଟି ଆମର, ଚାଉମିନ ମ୍ୟାଗି ଆମର ପୁରାପୁରି ଶୁଖିଲା ଦେଖାଯିବ। ଦେଖନ୍ତୁ, ଏବେ ଆମେ ସେଥିରେ 4 ଚାମଚ ଆରାରୁଟ୍ ଦେବା। 2 ଚାମଚ ମଇଦା ଦେବେ। ମଇଦା ଦେଲେ ତାହା ଭଲ ଭାବରେ ବାଇଣ୍ଡିଂ ହେବ ଏବଂ ତାହା ଭଲ ଭାବରେ ମିକ୍ସ ହେଇ ତେଲରେ ଛାଣିବା ବେଳେ ତାହା ଖୋଲି ମଧ୍ୟ ନଯିବ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇବା। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେବେ, ଗରମ ମସଲା ଗୁଣ୍ଡ ହାଫ୍ ସ୍ପୁନ୍ ଦେବେ, ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଦେବେ ଏବଂ ଯେଉଁଟାକି ଆମର ଫୁଡ଼୍ କଲର୍ କାଶ୍ମୀରୀ ମିର୍ଚି, ତାକୁ ମଧ୍ୟ 1 ଚାମଚ ଦେବେ। ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବେ। ତାକୁ ଭଲ ଭାବରେ ସବୁ ମସଲାକୁ, ଲୁଣକୁ ଏବଂ ଆରାରୁଟ୍, ମଇଦା ସବୁକୁ ଭଲ ଭାବରେ ମିକ୍ସ କରିନେବେ ଗୋଳେଇକିନା। ଦେଖନ୍ତୁ, ଏବେ ଆମେ ସେଥିରେ 1 ଚାମଚ ଭିନେଗାର ପକାଇବା, ହାଫ୍ ସ୍ପୁନ୍ ଅଦା ରସୁଣର ଯେଉଁ ପେଷ୍ଟ ରଖିଥିଲେ ତାକୁ ମଧ୍ୟ ପକାଇବେ। 2 ଚାମଚ ଟମାଟୋ ସସ୍ ଦେବେ। ତାକୁ ଟିକେ ଭଲ ଭାବରେ ଗୋଳେଇକି ଏବେ ଆମେ ସେଥିରେ ଗୋଟେ ଯେଉଁ ପ୍ୟାକେଟ୍ ଥିବ ଆମର ମ୍ୟାଗି ମସଲାର, ତାକୁ ମଧ୍ୟ ଗୋଟେ ପ୍ୟାକେଟ୍ ପକାଇକିରି ଏବେ ଏହାକୁ ଭଲ ଭାବରେ ଏପଟ ସେପଟ କରିକି ଭଲ ଭାବରେ ମ୍ୟାଗିକୁ ମିକ୍ସ କରିନେବେ। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିକ୍ସ ହେଇ ଆସିଲା। ଏବେ ଆମେ ଏହାକୁ ଛୋଟ ଛୋଟ ବୋଲ୍ ଆକାରରେ ପ୍ରସ୍ତୁତ କରିବା। ଆପଣ ଚାହିଁଲେ କୌଣସି ସେପ୍ ମଧ୍ୟ ଦେଇପାରିବେ, କିନ୍ତୁ ଏଥିରେ ମ୍ୟାଗି ବଲ୍ସର ହିଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏହିପରି ଆକାରରେ ମ୍ୟାଗିର ବଲ୍ସ ପ୍ରସ୍ତୁତ କରିବେ। ଆପଣ ଚାହିଁଲେ ଏହି ରେସିପିରେ ମ୍ୟାଗିର ବଲ୍ସକୁ ଅଣ୍ଡାରେ ବୁଡ଼େଇକିରି ଏବଂ ବ୍ରେଡ଼୍ କ୍ରମ୍ରେ ବୁଡ଼େଇକି ଆପଣମାନେ ଏହାକୁ ସ୍ନାକ୍ସ ଆଇଟମ୍ରେ ବି ଆମର ଯେଉଁ ମ୍ୟାଗି ଚପ୍ ଟାଇପ୍ର ଖାଇପାରିବେ। କିନ୍ତୁ ମ୍ୟାଗି ଚପ୍ ମୁଁ ଆପଣମାନଙ୍କୁ ଆଉ ଦିନେ ନିଶ୍ଚିତ ପ୍ରସ୍ତୁତ କରି ଦେଖେଇବି। ତାହେଲେ ଆମର ଏବେ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି ବଲ୍ସ। ଏବେ ଆମେ କଡ଼େଇରେ ରିଫାଇନ୍ ତେଲ ପକାଇବା ଛାଣିବା ମୁତାବକ। ଏବେ ଆମେ ସେଥିରେ ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସିଲାଣି। ଏବେ ଆମେ ମ୍ୟାଗିରେ ସବୁ ବଲ୍ସ ଗୁଡ଼ାକୁ ପକାଇ ନେବେ।
ଏବେ ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରାପୁରି ଛାଣିଦେବେ। ଏହି ରେସିପିଟି ବହୁତ ୟୁନିକ୍ ଏବଂ ଟେଷ୍ଟି ରେସିପି। ଛୋଟ ପିଲାମାନଙ୍କୁ ଏହା ବହୁତ ଭଲ ଲାଗିଥାଏ ଏବଂ ଆପଣମାନେ ଚାହିଁଲେ ଏହାକୁ ଟିଫିନରେ ବି ମଧ୍ୟ ଦେଇପାରିବେ। ଛୁଆମାନେ ଖାଇବାକୁ ବହୁତ ଭଲ ପାଇବେ। ଏବଂ ଆପଣ ଚାହିଁଲେ ଏହାକୁ ରୋଟିରେ ମଧ୍ୟ ମ୍ୟାଗିର ମଞ୍ଚୁରିଆନ୍ ଏହିପରି କରିକି ଆପଣମାନେ ରୋଲ୍ ବନେଇକି ବି ମଧ୍ୟ ପ୍ରସ୍ତୁତ କରିକି ଛୁଆମାନଙ୍କୁ ଦେଇପାରିବେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଏହାକୁ ଉଠେଇ ନେବା। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ କୁଡ଼କୁଡ଼ିଆ ଏବଂ କେତେ ମଧ୍ୟ ଟେଷ୍ଟି ଜଣାପଡ଼ୁଛି। ଆପଣମାନେ ନିଶ୍ଚିତ ଘରେ ଘରେ ପ୍ରସ୍ତୁତ କରନ୍ତୁ। ଆପଣମାନେ ମୋ ଏଇର ଦୁଇଟି ରେସିପିରେ ଆପଣମାନଙ୍କୁ ଚାରିଟା ରେସିପି ମିଳିଲା। ଗୋଟେ ଆମର ମ୍ୟାଗିର ବଲ୍ସ ରେସିପି, ଯେଉଁଟାକି ଦେଖନ୍ତୁ ଆପଣମାନେ କ୍ରିସ୍ପି ଏବଂ ଟେଷ୍ଟି, ଆପଣମାନେ ସ୍ନାକ୍ସରେ ଖାଇପାରିବେ। ଏବଂ ଅନ୍ୟଟି ଆମର ମ୍ୟାଗିର ବଲ୍ସ, ଯେଉଁଟାକି ଆପଣମାନେ ବ୍ରେଡ଼୍ କ୍ରମ୍ ପକେଇକିନା ତାକୁ ଭେଜିଟେବୁଲ୍ସ ଦେଇକିରି ବି ମଧ୍ୟ ଆପଣମାନେ କରିପାରିବେ। ଆଉ ଦୁଇଟି ରେସିପି ଏବେ ଆମର ଯେଉଁ ପ୍ରସ୍ତୁତ ହେଉଛି। ତାହେଲେ ଚାଲନ୍ତୁ, ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇରେ ରିଫାଇନ୍ ତେଲ ନେଲି। ସେଥିରେ ମୁଁ ପିଆଜ କଟା, ଦୁଇଟା ବଡ଼ ବଡ଼ କଟା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁକୁ ଭଲ ଭାବରେ ଛୋଟ ଛୋଟ ଆକାରରେ କାଟିକି ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଗୋଟେ ଫାଳ ଟମାଟୋ କଟା ଦେବେ। ତାକୁ ମଧ୍ୟ କିଛି ସମୟ ଭଲ ଭାବରେ ଟିକେ ଭାଜି ହେଇ ଆସିବା ପରେ ସେଥିରେ ଆମେ ହାଫ୍ ସ୍ପୁନ୍ ସୋୟା ସସ୍ ଦେବେ। ଟମାଟୋ ସସ୍ 4ରୁ 5 ଚାମଚ ଟମାଟୋ ସସ୍ ବଡ଼ ସାଇଜ୍ରେ ଭଲ ଭାବରେ ଟମାଟୋ ସସ୍କୁ ବି ମଧ୍ୟ ଭଲ ଭାବରେ ପକାଇ ନେବେ। ଏଥିରେ ଟମାଟୋ ସସ୍ର ମାତ୍ରା ଟିକେ ଅଧିକା ପଡ଼ୁଛି, କାରଣ ଆମେ ଏହାକୁ ଚିଲିର ଗ୍ରେଭି ପ୍ରସ୍ତୁତ କରୁଛନ୍ତି। ଏବେ ସେଥିରେ ହାଫ୍ କପ୍ ଆମେ ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ରୁ କମ୍ ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ, ଅଳ୍ପ ଟିକେ ଚାଟ୍ ମସଲା ପକାଇବେ। ଜିରା ଗୁଣ୍ଡ ହାଫ୍ ସ୍ପୁନ୍ରୁ ବି ମଧ୍ୟ କମ୍, 1/4 ସ୍ପୁନ୍ ଦେବେ। ଏବେ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ। ଦେଖନ୍ତୁ, ପାଣିଟି ଆମର ଫୁଟି ହେଇ ଆସିଲାଣି। ଏବେ ଯେଉଁ ଆମେ ବଲ୍ସକୁ ପ୍ରସ୍ତୁତ କରିକିନା ରଖିଥିଲେ, ସେଇ ବଲ୍ସକୁ ପକାଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିନେବେ ଏବଂ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଟିକେ ଢାଙ୍କୁଣୀ ରଖିଦେବେ। ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମର ପ୍ରସ୍ତୁତି ହେଇଗଲା ମ୍ୟାଗି ଚାଉମିନର ମଞ୍ଚୁରିଆନ୍। ଆପଣମାନେ ମୋ ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ଏବଂ ଏହିପରି ନୂଆ ନୂଆ ଟେଷ୍ଟିର ରେସିପି ଆପଣମାନେ ଦେଖିବା ପାଇଁ ମୋର ଅପେକ୍ଷା କରନ୍ତୁ। ଉପରେ ଆମେ ଏବେ ଗାର୍ନିସ୍ କରିବା ପାଇଁ କସ୍ତୁରୀ ମେଥି ପକାଇଛି ଏବଂ ଅଳ୍ପ ଟିକେ ମ୍ୟାଗି ମସଲା।